24 ଘଣ୍ଟା ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ। ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଜାରି କଲା ଆଇଏମ୍ଡି। ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। କିଛି ଜିଲ୍ଲାରେ ହୋଇପାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା। ଭଦ୍ରକର ସାଳନ୍ଦୀ ନଦୀ ବାଲେଶ୍ୱର ମଥାନ ନିକଟରେ ବିପଦ ସଂକେତ ଅତିକ୍ରମ କରିଛି ଜଳକା। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଅତିକ୍ରମ କରିଛି। ଉତ୍ତର ଓଡ଼ିଶା ବର୍ଷା ଆଲର୍ଟ ଥିବାରୁ ପୁଣି ଥରେ ସୃଷ୍ଟି ହୋଇପାରେ ବନ୍ୟା ସ୍ଥିତି। 16 ତାରିଖ ଯାଏଁ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। ସେପଟେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଉତ୍ତର ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। 24 ଘଣ୍ଟାରେ କଳାହାଣ୍ଡିରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। କଳାହାଣ୍ଡିରେ 131 ମିଲିମିଟର, ବଲାଙ୍ଗୀରରେ 115 ମିଲିମିଟର ବର୍ଷା, କଟକରେ 112 ମିଲିମିଟର ଓ ବୌଦ୍ଧରେ 99.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପାଣିପାଗ ବିଭାଗ କହିଛି, 16 ତାରିଖ ଯାଏଁ ସାରା ରାଜ୍ୟରେ ବର୍ଷା। ଉପକୂଳ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାକୁ ବାଦ ଦେଲେ ବାକି ଅନ୍ୟ ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ଅଗଷ୍ଟ 16 ତାରିଖ ଯାଏଁ ଲାଗି ରହିବ ବର୍ଷା। ରାଜଧାନୀ ଭୁବନେଶ୍ୱରରେ ଲଗାଣ ବର୍ଷା। ଲଗାଣ ବର୍ଷା ପରେ ଜଳମଗ୍ନ ହେଲା ଦାରୁଠେଙ୍ଗ ଉପକଣ୍ଠ ଅଳସୁଆ ନିକଟରେ ପାଣି ଘେରରେ ଫସିଲେ ଏକାଧିକ ପରିବାର। 15ରୁ ଅଧିକ ଜଳବନ୍ଦୀ ଲୋକେ ଅଗ୍ନିଶମ ବାହିନୀକୁ ଦେଲେ ଖବର। ଖବର ପାଇ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ପହଞ୍ଚିଲା ଘଟଣାସ୍ଥଳରେ। ପାଣି ଘେରରେ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲା। ଜଳବନ୍ଦୀ ଲୋକଙ୍କୁ ଗୋଟି ଗୋଟି କରି ଉଦ୍ଧାର କରିଥିଲା ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ। ଭଦ୍ରକ ସାଳନ୍ଦୀ ନଦୀରେ ପୁଣି ଆସିଲା ବନ୍ୟା। ଭଦ୍ରକ ତିହିଡ଼ି ବ୍ଲକର ଏକାଧିକ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ରାସ୍ତାଘାଟ ବୁଡ଼ିବା ସହିତ ଲୋକଙ୍କ ଘରେ ବନ୍ୟା ଜଳ ପଶିଯାଇଛି। ଗତକାଲିଠାରୁ ସାଳନ୍ଦୀ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଏକାଧିକ ସ୍ଥାନରେ ବିପଦ ସଂକେତ ଉପରେ ନଦୀରେ ଜଳ ପ୍ରବାହିତ ହେଉଛି। ଯଦିବା ବନ୍ୟା ଜଳ ବିପଦ ସଂକେତ ଅତିକ୍ରମ କରିନାହିଁ, ତଥାପି ତଳମୁଣ୍ଡରେ ପୁଣି ବନ୍ୟା ପରିସ୍ଥିତି ଦେଖାଦେଇଛି। ଗତ ସପ୍ତାହ ସାଳନ୍ଦୀ ତଳମୁଣ୍ଡରେ ଭୟଙ୍କର ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ସାଳନ୍ଦୀରେ ଜଳ ନିଷ୍କାସନ ବନ୍ଦ ରଖାଯାଇଥିଲା। ଫଳରେ ତଳମୁଣ୍ଡରେ ବନ୍ୟା ପରିସ୍ଥିତିର ସୁଧାର ଆସିବା ସହିତ ଲୋକେ ଆଶ୍ୱସ୍ତ ହୋଇଥିଲେ। ହେଲେ ଗତକାଲିଠାରୁ ସାଳନ୍ଦୀ ନଦୀରେ ପୁଣି ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି। ପାଣି ଛାଡ଼ି ଯାଇଥିବା ଗାଁରେ ପୁଣି ପାଣି ପଶିଛି। ବନ୍ୟା ପାଣି ପୁଣି ଗାଁ ରାସ୍ତାଘାଟ ବୁଡ଼ାଇବା ସହିତ ଲୋକଙ୍କ ଘରେ ପୁଣି ବନ୍ୟା ଜଳ ପ୍ରବେଶ କରିଛି। ପାଣି ଛାଡ଼ି ଆସୁଥିବା ଚାଷ ଜମି ପୁଣି ଜଳାନ ବହୁଛି, ଯାହାକୁ ନେଇ ଲୋକେ ପୁଣି ଆତଙ୍କିତ ହୋଇଛନ୍ତି। ହଦଗଡ଼ ଜଳଭଣ୍ଡାର ଜଳଧାରଣ କ୍ଷମତା 82.30 ମିଟର। ଗତକାଲି ବୁଧବାର ସୁଦ୍ଧା 78.69 ମିଟର ଉଚ୍ଚତାର ଜଳ ରହିଛି, ଯାହାକୁ ଜଳଭଣ୍ଡାରରୁ ନିଷ୍କାସନ ନ କଲେ ବନ୍ଧ ପ୍ରତି ବିପଦ ଆସିପାରେ। ପୁଣି ବିପଦ ସଂକେତ ଅତିକ୍ରମ କଲା ଜଳକା। ବାଲେଶ୍ୱର ମଥାନୀ ନିକଟରେ ବିପଦ ସଂକେତ ଅତିକ୍ରମ କରିଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଅତିକ୍ରମ କରିଛି। ବିପଦ ସଂକେତ 6.50 ରହିଛି। ବର୍ତ୍ତମାନ ଜଳସ୍ତର 6.56। ବନ୍ୟା ଆଶଙ୍କାରେ ତଳିଆ ଅଞ୍ଚଳ ଲୋକେ ରହିଛନ୍ତି। ଭୁବନେଶ୍ୱରରେ ଲଗାଣ ବର୍ଷା। ଲଗାଣ ବର୍ଷାରେ ତଳିଆ ଅଞ୍ଚଳରେ ଜମିଲା ପାଣି। ପଳାଶୁଣି ଗଙ୍ଗୁଆ ନାଳ ନିକଟରେ ଘରେ ପଶିଲା ପାଣି। ପାଣି ଘେରରେ 30ରୁ ଅଧିକ ପରିବାର। ବୋଟ୍ ମାଧ୍ୟମରେ 70ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଭାବି ପତ୍ନୀଙ୍କୁ ଉପହାର ଦେବା ପାଇଁ ଯୁବତୀଙ୍କଠାରୁ ମୋବାଇଲ ଲୁଟିଲା। ସିସିଟିଭି ରେ ଫୁଟେଜ ଆଧାରରେ ପୋଲିସ ହାତରେ ଧରାପଡ଼ି ଜେଲ୍ ଗଲା। ଘଟଣା ଘଟିଛି ଲିଙ୍ଗରାଜ ଥାନା ଅଞ୍ଚଳରେ। ପୋଲିସ ଏହି ଯୁବକ ସହିତ ତା ସାଙ୍ଗକୁ ଗିରଫ କରିଛି। ଯୁବକ ଜଣକ ହେଲା କାଳୀମନ୍ଦିର ବସ୍ତିରେ ରହୁଥିବା ନୟାଗଡ଼ ଓଡ଼ଗାଁର ରଥି ଓରଫ ରାକେଶ ନାୟକ, ଆଉ ତାର ସହଯୋଗୀ ହେଲା ଜଗତସିଂହପୁର ରଘୁନାଥପୁରର ଟିଙ୍କୁ ଓରଫ ଦେବବ୍ରତ ବରାଳ। ପୋଲିସ ସେମାନଙ୍କ ଠାରୁ ଲୁଟ୍ ହୋଇଥିବା ମୋବାଇଲ ଜବତ କରିଛି। ପୋଲିସ କହିବା ଅନୁସାରେ ରାକେଶର ବାହାଘର ଠିକ୍ ହୋଇସାରିଛି, ହେଲେ ଭାବି ପତ୍ନୀଙ୍କୁ ସେ ଏକ ଉପହାର ଦେବା ପାଇଁ ଚାହିଁଥିଲେ। ଗତ ମଙ୍ଗଳବାର ସନ୍ଧ୍ୟା 7:30ରେ ଅଭିଯୋଗକାରିଣୀ ରାଜଶ୍ରୀ ସାହୁ ଅଫିସ କାମ ସାରି ଘରକୁ ଫେରୁଥିବା ବେଳେ ନାଗେଶ୍ୱର ଟାଙ୍ଗି ରାଧାବଲ୍ଲଭ ମଠ ନିକଟରୁ ରାକେଶ ଆଉ ଦୁଇ ସହଯୋଗୀ ଦେବବ୍ରତ ଓ ସିଟୁ ଏକ ପଲସର ବାଇକ୍ରେ ଆସି ତାଙ୍କ ହାତରୁ ମୋବାଇଲ ଝାମ୍ପି ନେଇ ପଳାଇଥିଲେ। ରାଜଶ୍ରୀଙ୍କର ଅଭିଯୋଗ ଆଧାରରେ ଲିଙ୍ଗରାଜ ଥାନା ପୋଲିସ ଏକ ଲୁଟ୍ ମାମଲା ରୁଜୁ କରିଥିଲା। ଲୁଟ୍ ହୋଇଥିବା ସ୍ଥାନର ଆଖପାଖର ଲାଗିଥିବା ସିସିଟିଭି ଫୁଟେଜ ନେଇ ପୋଲିସ ଯାଞ୍ଚ କରି ଲୁଟେରାଙ୍କୁ ଚିହ୍ନଟ କରିଥିଲା। ଦେବଗଡ଼ ପୂର୍ବତନ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କୁ ଝିଅଙ୍କୁ ଯୌତୁକ ନିର୍ଯାତନା ଓ ହତ୍ୟା ଧମକ ଅଭିଯୋଗରେ ଜ୍ୱାଇଁ ସବ୍ୟସାଚୀ ମିଶ୍ର ଗିରଫ ହୋଇଛନ୍ତି। ଅନୁଗୁଳରୁ ଗିରଫ କରି କୋର୍ଟ ଚାଲାଣ କରିଛି ଦେବଗଡ଼ ଥାନା ପୋଲିସ। ଗିରଫ ସବ୍ୟସାଚୀଙ୍କର ଘର ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳ ଜିଜିପି କଲୋନୀରେ। ଚିନ୍ମୟ ଯୌତୁକ ନିର୍ଯାତନା ଓ ହତ୍ୟା ଧମକ ଦେଇଥିବା ନେଇ ଗତ ଏପ୍ରିଲ ମାସ 13 ତାରିଖରେ ଦେବଗଡ଼ ଥାନାରେ ଅଭିଯୋଗ କରିଥିଲେ ପୂର୍ବତନ ବିଧାୟକଙ୍କର ଝିଅ ସୋନାଲି ପାଣିଗ୍ରାହୀ। ଇତିହାସ ରଚିଲେ ଭାରତୀୟ ବଂଶୋଦ୍ଭବ ଅନିଲ ମେନନ। ମହାକାଶରେ ସଫଳତାର ସହିତ ଶେଷ କଲେ ପ୍ରଥମ ସ୍ପେସ୍ ୱାକ୍। ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ବାହାରେ ସଫଳ ସ୍ପେସ୍ ୱାକ୍ ହୋଇଛି। ଅନିଲଙ୍କ ସହିତ ଥିଲେ ନାସା ମହାକାଶଚାରୀ ଜେସିକା ମେୟାର। ଆଇଏସ୍ଏସ୍ ବାହାରେ 6 ଘଣ୍ଟା 27 ମିନିଟ୍ ବିତାଇଲେ ମହାକାଶଚାରୀ। ନୂଆ ସୋଲାର ପ୍ୟାନେଲ ଲଗାଇବା ପାଇଁ କଲେ ପ୍ରସ୍ତୁତି। ଆଇଏସ୍ଏସ୍ର ବିଦ୍ୟୁତ ଶକ୍ତି ବୃଦ୍ଧି ପାଇଁ ନାସା ଚଳାଇଛି ମେଗା ମିଶନ। କେରଳର ମୂଳ ବାସିନ୍ଦା ଡାକ୍ତର ଅନିଲ ମେନନ। ଅନିଲଙ୍କର ବାପା କେରଳ ପଲ୍ଲକଡ଼ର କେପି ଶଙ୍କରନ ଆମେରିକାର ମାନିଆପୋଲିସରେ ଅନିଲଙ୍କର ଜନ୍ମ। ଅନିଲଙ୍କର ପତ୍ନୀ ଆନ୍ନା ମେନନ ମଧ୍ୟ ଜଣେ ମହାକାଶଚାରୀ। ହାର୍ଭାର୍ଡ ଓ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ପଢ଼ିଛନ୍ତି ଅନିଲ। 2021ରେ ଆଷ୍ଟ୍ରୋନଟ୍ କ୍ଲାସ୍ ପାଇଁ ମନୋନୀତ କରିଥିଲା ନାସା। 14 ଜୁଲାଇ 2026ରୁ ମହାକାଶରେ ଅଛନ୍ତି ଅନିଲ। 8 ମାସ ପରେ ଏପ୍ରିଲ 2027ରେ ସେ ପୃଥିବୀ ଫେରିବେ। ଭୁବନେଶ୍ୱରରେ ଆୟୋଜିତ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସମ୍ମିଳନୀର ଉଦ୍ଯାପନୀ ଦିବସ। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଯୋଗଦେଇ ସମସ୍ତ ବ୍ରିକ୍ସ ଦେଶର ପ୍ରତିନିଧି ଓ ଶିକ୍ଷାମନ୍ତ୍ରୀମାନଙ୍କୁ ସ୍ୱାଗତ ଜଣାଇଥିଲେ। ସେ କହିଛନ୍ତି, ଭାରତର ବସୁଧୈବ କୁଟୁମ୍ବକମ୍ ନୀତି ଅନୁଯାୟୀ ସମଗ୍ର ବିଶ୍ୱକୁ ଏକ ପରିବାର ଭାବରେ ଦେଖାଯାଏ। ପ୍ରଧାନମନ୍ତ୍ରୀଙ୍କ ଶିକ୍ଷାକୁ ସର୍ବୋଚ୍ଚ ସ୍ତରରେ ପହଞ୍ଚାଇବାର ଲକ୍ଷ୍ୟକୁ ସାକାର କରିବା ପାଇଁ ଏହି ସମ୍ମିଳନୀରେ ବିସ୍ତୃତ ଆଲୋଚନା ହେବ। ଆଜିର ଏହି ଆଲୋଚନା କେବଳ ବର୍ତ୍ତମାନ ପାଇଁ ନୁହେଁ, ବରଂ ଆଗାମୀ ଯୁବପିଢ଼ିର ଉଜ୍ଜ୍ୱଳ ଭବିଷ୍ୟତ ଗଠନ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା କ୍ଷେତ୍ରରେ ନୂଆ ଦିଗ ଓ ସହଯୋଗରେ ଏକ ସ୍ପଷ୍ଟ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବା ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ଗତକାଲି ଭୁବନେଶ୍ୱରରେ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସମ୍ମିଳନୀ ଅବସରରେ ଇଣ୍ଡୋନେସିଆର ଉଚ୍ଚଶିକ୍ଷା, ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ୟୁଲିଆର୍ଟୋ ସହିତ ଦ୍ୱିପାକ୍ଷିକ ବୈଠକ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ବୈଠକରେ ଉଚ୍ଚଶିକ୍ଷା, ଗବେଷଣା, ନବସୃଜନ ଏବଂ ଏକାଡେମିକ୍ ଆଦାନ ପ୍ରଦାନ କ୍ଷେତ୍ରରେ ଭାରତ ଇଣ୍ଡୋନେସିଆ ସହଯୋଗକୁ ଆହୁରି ସୁଦୃଢ଼ ଓ ସମ୍ପ୍ରସାରିତ କରିବା ନେଇ ଆଲୋଚନା ହୋଇଛି। ଏଥିପାଇଁ IIT Madras, Global Research Foundation ଏବଂ ଇଣ୍ଡୋନେସିଆର ଉଚ୍ଚଶିକ୍ଷା, ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରାଳୟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସହଭାଗିତା ଶିକ୍ଷା, ନବସୃଜନ ଓ ଏକାଡେମିକ୍ ଉତ୍କର୍ଷ କ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି କରିବ ବୋଲି ଆଶା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ନିୟନ୍ତ୍ରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ଡିପ୍ ଫେକ୍ ଏବଂ ଏଆଇ ଦ୍ୱାରା ପ୍ରସ୍ତୁତ ଭୁଲ କଣ୍ଟେଣ୍ଟକୁ ରୋକିବା ପାଇଁ IT ନିୟମରେ କଡ଼ା ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। ଏଣିକି ଅଭିଯୋଗ ମିଳିବାର ମାତ୍ର 3 ଘଣ୍ଟା ମଧ୍ୟରେ ଡିପ୍ ଫେକ୍ ଭିଡ଼ିଓ ବା ଫେକ୍ କଣ୍ଟେଣ୍ଟ ହଟାଇବେ ସୋସିଆଲ ମିଡିଆ ପ୍ଲାଟଫର୍ମ। ସେହିପରି ଅଶ୍ଳୀଳ ବା ସମ୍ବେଦନଶୀଳ ମାମଲାରେ 2 ଘଣ୍ଟାରେ କଣ୍ଟେଣ୍ଟ ହଟାଇବେ ସୋସିଆଲ ମିଡିଆ ପ୍ଲାଟଫର୍ମ। ସେପଟେ ଯେକୌଣସି ଏଆଇ ଜେନେରେଟେଡ୍ ଫଟୋ, ଭିଡ଼ିଓ ଓ ଅଡିଓରେ ସ୍ପଷ୍ଟ ଭାବରେ ଏଆଇ ଜେନେରେଟେଡ୍ ବୋଲି ଲେଖିବା ଜରୁରୀ ହୋଇଛି। ନଚେତ ଭାରତୀୟ ନ୍ୟାୟ ସଂହିତା ଓ IT ଆଇନ ଅନୁସାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଓ ଜେଲ୍ ଦଣ୍ଡର ବ୍ୟବସ୍ଥା ହୋଇଛି। ଦିଲ୍ଲୀରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଓଡ଼ିଶା ଫୁଡ୍ ପ୍ରୋ କାର୍ଯ୍ୟକ୍ରମ। ଓଡ଼ିଶା ଫୁଡ୍ ପ୍ରୋ ମୁଖ୍ୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହୋଇଛନ୍ତି। ଖାଦ୍ୟର ପ୍ରକ୍ରିୟାକରଣ କ୍ଷେତ୍ରରୁ ବଡ଼ ନିବେଶ ଆସିବାର ଆଶା କରାଯାଉଛି। ଜାତୀୟ ସ୍ତରର ଶିଳ୍ପପତି ଆଉ ନିବେଶକଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ନିବେଶ ଚୁକ୍ତିନାମା ସ୍ୱାକ୍ଷର ହେବାର ସମ୍ଭାବନା ରହିଛି। ଓଡ଼ିଶାର ଖାଦ୍ୟ ପ୍ରକ୍ରିୟାକରଣ କ୍ଷମତାର ପ୍ରଦର୍ଶନ ହେବ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଦେଖାଦେଇଥିବା ବିବାଦକୁ ନେଇ କଟକ ସଦର ବିଧାୟକ ଆଉ ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ମୁହାଁମୁହିଁ ହୋଇଛନ୍ତି। ଶିକ୍ଷକ ସଂଘର ସାମ୍ବାଦିକ ସମ୍ମିଳନୀ ଏବଂ ସର୍ତ୍ତ ଉପରେ ପାଲଟା ଜବାବ ରଖିଛନ୍ତି ବିଧାୟକ ପ୍ରକାଶ ସେଠୀ। ସଂଘ ସଭାପତି ପ୍ରଫେସର ଉର୍ମିଶ୍ରୀ ବେଦମାତା ବାଚସ୍ପତିଙ୍କୁ ଲେଖିଥିବା ଚିଠି ପ୍ରତ୍ୟାହାର କରିବା ପାଇଁ ଦେଇଥିବା ଆହ୍ୱାନକୁ ସେ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଧାୟକ କହିଛନ୍ତି, ରେଭେନ୍ସା ଛାତ୍ରଛାତ୍ରୀଙ୍କର ସୁରକ୍ଷା ଓ ସ୍ୱାର୍ଥ ରକ୍ଷା କରିବା ତାଙ୍କର ପ୍ରାଥମିକ ଦାୟିତ୍ୱ। ହଷ୍ଟେଲ ଅନ୍ତେବାସୀଙ୍କର ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ଯାଏଁ ସେ ପଛଘୁଞ୍ଚା ଦେବେ ନାହିଁ। ଏଥିସହିତ ଡେପୁଟି ୱାର୍ଡେନଙ୍କୁ ତୁରନ୍ତ ପଦବୀରୁ ହଟାଯିବା ସହିତ ଦଣ୍ଡବିଧାନ କରାଯାଉ। ଯେପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ୱାର୍ଡେନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଇଛନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ବାଚସ୍ପତିଙ୍କୁ ପଠାଯାଇଥିବା ଚିଠି ପ୍ରତ୍ୟାହୃତ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ଗୋଟେ ପଟେ ଚିଠି ପ୍ରତ୍ୟାହାର ନ ହେବା ଯାଏଁ ସମାଧାନ ଅସମ୍ଭବ ବୋଲି ଶିକ୍ଷକ ସଂଘ କହୁଥିବା ବେଳେ ବିଧାୟକ ଛାତ୍ରଙ୍କୁ ନ୍ୟାୟ ଓ ୱାର୍ଡେନଙ୍କ ବିରୋଧରେ ଆକ୍ସନ ନ ହେବା ଯାଏଁ ଚିଠି ଫେରାଇବେ ନାହିଁ ବୋଲି ଅଡ଼ି ବସିଛନ୍ତି। ଉଭୟ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ ଥିବାରୁ ରେଭେନ୍ସା କ୍ୟାମ୍ପସ ବିବାଦ ଏବେ ଆହୁରି ମୁହାଁମୁହିଁ ସ୍ଥିତିକୁ ଚାଲିଯାଇଛି।
ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ନିୟନ୍ତ୍ରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ଡିପଫେକ୍ ଏବଂ ଏଆଇ ଦ୍ୱାରା ପ୍ରସ୍ତୁତ ଭୁଲ କଣ୍ଟେଣ୍ଟକୁ ରୋକିବା ପାଇଁ IT ନିୟମରେ କଡ଼ା ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। ଏଣିକି ଅଭିଯୋଗ ମିଳିବାର ମାତ୍ର 3 ଘଣ୍ଟା ମଧ୍ୟରେ ଡିପଫେକ୍ ଭିଡିଓ ବା ଫେକ୍ କଣ୍ଟେଣ୍ଟ ହଟାଇବେ ସୋସିଆଲ ମିଡିଆ ପ୍ଲାଟଫର୍ମ। ସେହିପରି ଅଶ୍ଳୀଳ ବା ସମ୍ବେଦନଶୀଳ ମାମଲାରେ 2 ଘଣ୍ଟାରେ କଣ୍ଟେଣ୍ଟ ହଟାଇବେ ସୋସିଆଲ ମିଡିଆ ପ୍ଲାଟଫର୍ମ। ସେପଟେ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ନିୟନ୍ତ୍ରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ଡିପଫେକ୍ ଏବଂ ଏଆଇ ଦ୍ୱାରା ପ୍ରସ୍ତୁତ ଭୁଲ କଣ୍ଟେଣ୍ଟକୁ ରୋକିବା ପାଇଁ IT ନିୟମରେ କଡ଼ା ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। ଏଣିକି ଅଭିଯୋଗ ମିଳିବାର ମାତ୍ର 3 ଘଣ୍ଟା ମଧ୍ୟରେ ଡିପଫେକ୍ ଭିଡିଓ ବା ଫେକ୍ କଣ୍ଟେଣ୍ଟ ହଟାଇବେ ସୋସିଆଲ ମିଡିଆ ପ୍ଲାଟଫର୍ମ। ସେହିପରି ଅଶ୍ଳୀଳ ବା ସମ୍ବେଦନଶୀଳ ମାମଲାରେ 2 ଘଣ୍ଟାରେ କଣ୍ଟେଣ୍ଟ ହଟାଇବେ ସୋସିଆଲ ମିଡିଆ ପ୍ଲାଟଫର୍ମ। ସେପଟେ ଯେକୌଣସି ଏଆଇ ଜେନେରେଟେଡ୍ ଫଟୋ, ଭିଡିଓ ବା ଅଡିଓରେ ସ୍ପଷ୍ଟ ଭାବରେ ଏଆଇ ଜେନେରେଟେଡ୍ ବୋଲି ଲେଖିବା ଜରୁରୀ ହୋଇଛି। ନଚେତ୍ ଭାରତୀୟ ନ୍ୟାୟ ସଂହିତା ଏବଂ IT ଆଇନ ଅନୁସାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଓ ଜେଲ ଦଣ୍ଡ ବ୍ୟବସ୍ଥା ହୋଇଛି।